ପ୍ଲାଷ୍ଟିକରୁ ନିର୍ଗତ ଧୂଆଁରେ କ୍ୟାନ୍ସର ରୋଗ ବୋଲି ବିରାଟ ବିରାଟ ଲିଫଲେଟ୍ ମାରିଛି ମହାନଗର ନିଗମ। ସେଠି କ'ଣ ମହାନଗର ନିଗମ ପାଇଁ ଏଇଟା କାର୍ଯ୍ୟକାରୀ ହେବ? ଏ ଦାରୁଠେଙ୍ଗ ପାଇଁ ଗୋଟେ କାର୍ଯ୍ୟକାରୀ ହେବନି? ଏଠି କ'ଣ ଲୋକ ରହୁନାହାନ୍ତି? ଏଠି କ'ଣ ଲୋକଙ୍କୁ କ୍ୟାନ୍ସର ହଉନି?
ସ୍ମାର୍ଟ ସିଟିର ଏବେ ଅଳିଆ ପ୍ରୋବ୍ଲେମ। ତେବେ କହିବାକୁ ଗଲେ ଭୁବନେଶ୍ୱର ଭିତରେ ଗୋଟିଏ ପଟେ ସହରର ବିଭିନ୍ନ ସ୍ଥାନରେ, ବିଭିନ୍ନ ୱାର୍ଡରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହୋଇ ରହିଥିବା ବେଳେ ତାର ଯେଉଁ ଡମ୍ପିଂ ୟାର୍ଡ ରହିଥାଏ, ସହରର ଉପକଣ୍ଠରେ ଥିବା ଦାରୁଠେଙ୍ଗ ନିକଟସ୍ଥ ଭୁଆଶୁଣୀ ଡମ୍ପିଂ ୟାର୍ଡ, ସେଠି ମଧ୍ୟ ଆପଣ ଦେଖୁଛନ୍ତି, ଦୃଶ୍ୟ ଦେଖିବାକୁ ଚାହିଁବି, ଏଠି ମଧ୍ୟ ଅଳିଆର ଗୋଟେ ପ୍ରକାର ପାହାଡ଼। ଏଠି ବର୍ଷ ବର୍ଷର ସମସ୍ୟା, ଏଠି ପାଖ ଆଖ ଲୋକ ରହିପାରୁନଥିବାର ସମସ୍ୟା। ସେମାନେ ବାରମ୍ବାର ଅଭିଯୋଗ ମଧ୍ୟ କରୁଛନ୍ତି, ବିଏମସି ସେମାନଙ୍କ ସହିତ ଆଲୋଚନା କରୁଛି, କିନ୍ତୁ କୌଣସି ଫାଇଦା ବା ସୁଫଳ ସେମାନେ ପାଇପାରୁନାହାନ୍ତି। ଏଭଳି ଏକ ସମନ୍ୱୟର ଅଭାବ ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଆମେ କହିପାରିବା, କଥୋପକଥନରେ ପ୍ରୋବ୍ଲେମ ହଉ ଅଥବା ମାନସିକତାରେ ପରିବର୍ତ୍ତନ ହେଉନାହିଁ, ଏଭଳି ଅନେକ ଗୁଡ଼ିଏ ସମସ୍ୟା ପାଇଁ ଦହଗଞ୍ଜ ହେଉଛନ୍ତି ଉଭୟ ସହରବାସୀ ଏବଂ ଏ ଅଞ୍ଚଳର ବାସୀ। ଆମେ ଆଲୋଚନା କରିବା ପ୍ରକୃତରେ କ'ଣ ଅସୁବିଧା ରହିଛି, କାହିଁକି ଏଭଳି ଏକ ପରିସ୍ଥିତି ଉପୁଜିଛି ଯେଉଁଥିପାଇଁ ଭୁଆଶୁଣୀ ଡମ୍ପିଂ ୟାର୍ଡକୁ ଅଳିଆ ଆସିବା ବନ୍ଦ ହୋଇଛି ଏବଂ ବିଏମସି ଏ ଦ୍ୱନ୍ଦ୍ୱ ଭିତରେ ରହିଛି। ବର୍ତ୍ତମାନ ସ୍ମାର୍ଟ ସିଟିର ଅଳିଆକୁ କେଉଁଠି ପକାଇବ, ଆମେ ଆଲୋଚନା କରିବା। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ପ୍ରକୃତରେ ଇଏ ସମସ୍ୟା ବର୍ଷ ବର୍ଷର, ଆପଣ ବାରମ୍ବାର ଅଭିଯୋଗ କରୁଛନ୍ତି, ଦାବି କରୁଛନ୍ତି, କିନ୍ତୁ ବିଏମସି କିଛି ପୂରା କରିନାହିଁ ଏବଂ ଯାହାଫଳରେ ଆଜି ଏମିତି ଏକ ସ୍ଥିତି ଉପୁଜିଛି, ଏଠାରେ ବନ୍ଦ କରାଯାଇଛି ଅଳିଆକୁ ଏବଂ ସହର ଭିତରେ ଅଳିଆ କୁଡ଼ ହେଉଛି। ପ୍ରକୃତରେ କ'ଣ ୟାର ସମାଧାନ କିଛି ବାହାରି ପାରିବ ନା ନାହିଁ?
ମୁଁ ହେଉଛି ତପନ କୁମାର ଚକ୍ରବର୍ତ୍ତୀ, ସରପଞ୍ଚ, ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ସମସ୍ୟା ହେଉଛି ଦୀର୍ଘ ଦିନର, 2008 ମସିହାରେ ସମସ୍ୟା ଚାଲୁ ରହିଛି। ଏଠି ଗୋଟେ ଜୀବନ ଜୀବିକାର କଥା ଉଠିଛି, ଏଠି ଗୋଟେ ଲୋକ ସାଧାରଣ ଲୋକର ମୌଳିକ ସମସ୍ୟାର କଥା ଉଠିଛି। 2008 ମସିହାରୁ 2022 ମସିହା ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ହେଇଗଲା, ଆମେ ଆନ୍ଦୋଳନ କରିବା ସତ୍ତ୍ୱେ ସବୁ ପ୍ରକାର ଆଇନକୁ ଉଲ୍ଲଂଘନ କରି ଭୁବନେଶ୍ୱର ମହାନଗର ନିଗମ ଖୋଲାଖୋଲି ଭାବରେ ଏଠି ଅଳିଆ ଗଦା କରିଚାଲିଛି 2008 ମସିହାରୁ 2016 ମସିହା ପର୍ଯ୍ୟନ୍ତ। 2016 ମସିହାରେ ଗ୍ରାମବାସୀମାନେ ଆନ୍ଦୋଳନ କଲେ, ନିରୀହ ଗ୍ରାମବାସୀଙ୍କୁ ନେଇକି 35 ଜଣଙ୍କୁ ନେଇକି ମାସ ମାସ କାଳ ଭିତରେ ଜେଲ୍ ଭିତରେ ରଖିଲେ, କିନ୍ତୁ ସମସ୍ୟା ସମାଧାନ ହେଇପାରିଲା ନାହିଁ। ଆମେ ମାନ୍ୟବର ଅଦାଲତଙ୍କ ପାଖେ ଦ୍ୱାରସ୍ଥ ହେଲୁ। ତାପରେ ମଧ୍ୟ ସରକାରଙ୍କ ନିଦ ଭାଙ୍ଗିଲାନି। ବିଏମସି, ଭୁବନେଶ୍ୱର ମହାନଗର ନିଗମ ଏ ପ୍ରତି କୌଣସି ଦୃଷ୍ଟି ଦେଲେନି। ଗୋଟେ ହାଲକା ଫୁଲକା ଭାବରେ ନେଇ ଏଠି ଖୋଲାଖୋଲି ଭାବରେ ଡମ୍ପିଂ ୟାର୍ଡ କରିଚାଲିଲେ। ଦେଖନ୍ତୁ, ଆଜି ଯେଉଁ ସମସ୍ୟା ହେଇଛି, ଡମ୍ପିଂ ୟାର୍ଡ ସମସ୍ୟା, ଏ ସରକାରଙ୍କର ଯେଉଁ ଭୁବନେଶ୍ୱର ମହାନଗର ନିଗମର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଠି କାହିଁକି ଅର୍ବାନର ଅଳିଆ ଗ୍ରାମାଞ୍ଚଳ କାହିଁକି ପଡ଼ିଯିବ, ପକାଯିବ? ସେଠି ତ ଜନସାଧାରଣ ଅଛନ୍ତି, ଏଠି ତ ଏଠି 15,000 ଗ୍ରାମବାସୀ ଏଠି ଚଳିବେ କେମିତି, ରହିବେ କେମିତି? ଏଠି ଗାଈ ଗୋରୁ ମରୁଛନ୍ତି। ଏବେ ଦେଖିବା, ଦୀର୍ଘ 10-15 ଦିନ ତଳେ ଗୋଟା ବିଏମସି ଗାଡ଼ିର ବେପରୁଆ ମନ ଡ୍ରାଇଭର ମନମାନି ନେଇ ଗୋଟେ ଆକ୍ସିଡେଣ୍ଟ ଦୁର୍ଘଟଣା ଘଟିଲା, ଯାହାର ଗୋଟେ 22 ବର୍ଷ ଯୁବକର ଅକାଳ ମୃତ୍ୟୁ ଘଟିଲା। ସେଇ ଇସ୍ୟୁକୁ ନେଇ ବର୍ତ୍ତମାନ ଅଳିଆ ବନ୍ଦ ଅଛି। ଆମର ଷ୍ଟାଣ୍ଡ ହେଲା, ଆପଣ ଆଗେ ଅଳିଆ ବନ୍ଦ କରନ୍ତୁ। ଏମାନେ ହାଇକୋର୍ଟରେ ଗୋଟେ ଆଫିଡେଭିଟ୍ ଦେଇଛନ୍ତି ବିଏମସି ଯେ ଆମେ ଭୁଆଶୁଣୀ ଡମ୍ପିଂ ୟାର୍ଡ ବନ୍ଦ କରିବୁ ଏବଂ ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟ କରିକିନା ସେମାନଙ୍କ ଅଳିଆକୁ, ଯୋଉ ୱାର୍ଡ ଅଳିଆ ସେଇଠି ଡିସ୍ପୋଜ।
କମ୍ପୋଷ୍ଟିଂ ପ୍ଲାଣ୍ଟ କରିବା ଏବଂ ଅଳିଆକୁ ବାୟୋ ମାଇନିଂ ହିସାବରେ ତାକୁ ଇଏ କରିବା, ଏ ସବୁ ଜିନିଷ କରାଯାଇ ପାରିବ, କିନ୍ତୁ ଏତେ ବର୍ଷର ଅପେକ୍ଷା କ'ଣ ପାଇଁ? ତାକୁ ତ ଅନେକ ଦିନରୁ ସମାଧାନ କରାଯାଇ ପାରିଥାନ୍ତା।
ସମସ୍ୟା ତ ସେଇଠି ଯେ ଦୀର୍ଘ ଦିନ ଧରି ଆମ ସାଥିରେ ବାରମ୍ବାର ବାରମ୍ବାର ବୈଠକ କରି ସମୟ ପରେ ସମୟ ଗଡ଼ି ଚାଲିଲା। ଆମକୁ ବିଭିନ୍ନ ପ୍ରକାର ସମୟ ଦିଆଗଲା, ରିଟିନ୍ ଆକାରରେ ଦେଲେ ଯେ ଆମେ ଏତିକି 6 ମାସ, 3 ମାସ, 8 ମାସ ଏଇ ପ୍ରକାର ଦେଲା ପରେ ଆମ ଯୋଉ ମହାନଗର ନିଗମ ଯୋଉ ତାର କାର୍ଯ୍ୟଦକ୍ଷତା ଉପରେ ଆମର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଲୋକମାନଙ୍କର ବିଶ୍ୱାସ ଭାଜନ ହେଇପାରୁନି। କାହିଁକି ହେଇପାରୁନି ଯେ ଏଇ ଯୋଉ ସମସ୍ୟା, ଦୀର୍ଘ ଦିନ ସମସ୍ୟା, ଏତେ ବଡ଼ ମହାନଗର ନିଗମ ଯଦି କିଛି କାର୍ଯ୍ୟ ନ କରିପାରୁଛି, ଏଠି ଲୋକଙ୍କର ସମସ୍ୟା, ଲୋକଙ୍କର ଜୀବନ ଜୀବିକା ଯାଉଛି, ଏଠି ଗୋଟେ ମରଣ ଯନ୍ତା ତିଆରି ହେଇଛି, ଲୋକମାନଙ୍କର ଜୀବନ ଯାଉଛି, ଗାଈ ଗୋରୁ ଅନାୟାସରେ ମରୁଛନ୍ତି, ଏ ପ୍ରତି ସରକାର ଧ୍ୟାନ ଦେଉନାହାନ୍ତି। ତେଣୁ ଆମ ଡିମାଣ୍ଡ ହେଉଛି ଆପଣ ତୁରନ୍ତ ଏ ଅଳିଆ ଗଦା ବନ୍ଦ କରନ୍ତୁ ଏବଂ ଯୋଉ ଅଳିଆ ଗଦା ଭୁଆଶୁଣି ତାର ପୂର୍ବାବସ୍ଥା ଫେରାଇବା ପାଇଁ ବାୟୋମାଇନିଂ କରି ତୁରନ୍ତକୁ ସଫା।
ଯୋଉ ମିଟିଂରେ ବା ବୈଠକରେ ସମାଧାନ ପାଇଁ ଚେଷ୍ଟା କରୁଛନ୍ତି ଯେ ଆପଣମାନେ ସହଯୋଗ କରନ୍ତୁ, ଆଉ ଗୋଟେ ବର୍ଷ ଆମକୁ ଟାଇମ ଦିଆଯାଉ, ୟା ଭିତରେ ଆମେ ସମାଧାନ କରିଦେବୁ, ନା ସେମିତି କିଛି ହବ ନାହିଁ?
କ'ଣ ସହଯୋଗ କରିବୁ? ଗ୍ରାମବାସୀ ବହୁତ ସହଯୋଗ କରିଛନ୍ତି। ଦୀର୍ଘ ଦିନ ଧରି ଗ୍ରାମବାସୀ ବହୁତ ସହଯୋଗ କରିଛନ୍ତି। ପୁରା ଅସହ୍ୟ ହେଇଗଲାଣି ଏ ଅବସ୍ଥା। ଆପଣ ଦେଖିବେ, ପୁରା ଫେବୃଆରୀ ମାର୍ଚ୍ଚ ମାସରୁ ଏଠି ନିଆଁ ଲାଗିବ, ଜୁନ ମାସ ଜୁଲାଇ ମାସ ଲିଭିବ। ଏ ଗାଁ ପୁରା ଅଞ୍ଚଳ ପୁରା ଧୂଆଁରେ ଦୂଷିତ ହେଇଯିବ। ଆପଣ ଜାଣିଥିବେ, ପ୍ଲାଷ୍ଟିକରୁ ନିର୍ଗତ ଧୂଆଁରେ କ୍ୟାନ୍ସର ରୋଗ ବୋଲି ବିରାଟ ବିରାଟ ଲିଫଲେଟ୍ ମାରିଛି ମହାନଗର ନିଗମ। ସେଠି କ'ଣ ମହାନଗର ନିଗମ ପାଇଁ ଏଇଟା କାର୍ଯ୍ୟକାରୀ ହେବ? ଏ ଦାରୁଠେଙ୍ଗ ପାଇଁ ଗୋଟେ କାର୍ଯ୍ୟକାରୀ ହେବନି? ଏଠି କ'ଣ ଲୋକ ରହୁନାହାନ୍ତି? ଏଠି କ'ଣ ଲୋକଙ୍କୁ କ୍ୟାନ୍ସର ହଉନି? ଏଠି ଲୋକ ଦୀର୍ଘ ଚର୍ମ ରୋଗ ଆରମ୍ଭ କରି ଯକ୍ଷ୍ମା ରୋଗ, ସବୁ ପ୍ରକାର ରୋଗ ହେଇଗଲାଣି। ଏଠି ଆପଣ ପାଣି ଦେଖୁଥିବେ, ଏ ପାଣିର ଅବସ୍ଥା ଦେଖନ୍ତୁ କ'ଣ ଏଠି। ଏ ଆର ଇଏରେ ଏତେ ବଡ଼ ଚିଡ଼ିଆଖାନା, ଯୋଉ ନନ୍ଦନକାନନ ଚିଡ଼ିଆଖାନା, ଜୁଲୋଜିକାଲ ପାର୍କ ଅଛନ୍ତି, ଆର ଏଇ ପାଣି ଲିଚେଟ୍ ପାଣି ଯାଇକି ନନ୍ଦନକାନନ କାଞ୍ଜିଆ ହ୍ରଦ ମିଶୁଛି, ଜୀବନ ମରୁଛନ୍ତି। କିନ୍ତୁ ପ୍ରଶାସନ ଭୟରେ ଲୋକମାନେ ଚୁପ୍ ହେଇ ବସିଛନ୍ତି, କେହି ପାଟି ଖୋଲୁନାହାନ୍ତି। ଏଇ ଦାରୁଠେଙ୍ଗବାସୀ ଏମିତି ଅଛନ୍ତି, ବାରମ୍ବାର ଆନ୍ଦୋଳନ କରୁଛନ୍ତି, କିନ୍ତୁ କୌଣସି ସମସ୍ୟାର ସମାଧାନ ରାସ୍ତା ଖୋଲି ପାରୁନି। ଏବେ ଆମେ ବାରମ୍ବାର ପୁଣି ନିବେଦନ କରୁଛୁ ମହାନଗର ନିଗମକୁ, ଏଠୁ ତୁରନ୍ତ ଅଳିଆ ଗଦା ବନ୍ଦ କରନ୍ତୁ ଏବଂ ଭୁଆଶୁଣିକି ତାର ପୂର୍ବ ଅବସ୍ଥା ଫେରାଇ ଦିଆଯାଉ।
ବିଲକୁଲ, ଆମେ ଆଉ କିଛି ସମସ୍ୟା ବିଷୟରେ ଆଲୋଚନା କରିବା। ଆମ ସହିତ ଆଉ କିଛି ଗ୍ରାମବାସୀ ଅଛନ୍ତି। ଆଉ କ'ଣ କ'ଣ ସମସ୍ୟା, ଯେମିତି କହିଲେ ପୂତି ଗନ୍ଧମୟ ପରିବେଶ ଏବଂ ଲୋକମାନେ ଏଠି ହଇରାଣ ହରକତ ହେଉଛନ୍ତି, ଲୋକଙ୍କର ଜୀବନ ମଧ୍ୟ ଯାଉଛି, ନିଆଁ ଲାଗୁଛି ଯେ ଲିଭିବାର ନାଁ ନେଉନି। ଆଉ କ'ଣ କ'ଣ ବିଶେଷ ଭାବରେ ସମସ୍ୟା ଆପଣ ଦେଖୁଛନ୍ତି?
ଏଠି ଗ୍ରାଉଣ୍ଡ ଲେଭେଲ ୱାଟର ଏତେ ଖରାପ ହେଇଗଲାଣି ଯେ ଆମର ଗାଁରେ କ୍ୟାନ୍ସର ବୋଲି ଗୋଟେ ରୋଗ କିଛି ଜାଣିନଥିଲେ, ଯାହାକି ଆମ ଗାଁରେ ବ୍ୟାପିଲାଣି। ମାନେ ଏତେ ପଞ୍ଚାୟତ ଏତେ ଅଛି, କାହାର ଏତେ ମାନେ ଦୁଃଖ ନାହିଁ ଯୋଉକି ଆମ ପଞ୍ଚାୟତ ଯେତେ ଦୁଃଖ ପାଉଛି 2008 ମସିହାରୁ ଆଜି ପର୍ଯ୍ୟନ୍ତ। ଆମେ ବାରମ୍ବାର ଆନ୍ଦୋଳନ କରୁଛୁ, ବାରମ୍ବାର ମାନେ ଆମ ଗାଁରୁ ବୋଧେ ବହୁତ ଥର ଜେଲ୍ ଗଲେଣି, ଆଜି ପର୍ଯ୍ୟନ୍ତ ସମାଧାନ କିଛି ହେଲାନି। ଗ୍ରାଉଣ୍ଡ ଲେଭେଲ ପାଇଁ ଏତେ ଖରାପ, ଆମେ ଯୋଉଠି ପାଖରେ ଟ୍ୟୁବୱେଲ ଖୋଳିବେ ସେ ପାଣି ପୁରା ତା ଦେହରେ ଗୋଟେ ଲେୟାର ଅଲଗା ଆସୁଛି, ଯୋଉଥିପାଇଁ ଗାଁରେ କ୍ୟାନ୍ସର ବୋଲି କିଛି ନାହିଁ। ଏବେ ପ୍ରାୟ ଲୋକ ଆମ ଗାଁରେ ବୋଧେ 10 ଜଣ ଖଣ୍ଡେ କ୍ୟାନ୍ସରରେ ମଲେଣି।
ଏଥର କିନ୍ତୁ ଚରମ ନିଷ୍ପତ୍ତି, ମାନେ ଆମେ ହଟିବୁ ନାହୁଁ, ଆନ୍ଦୋଳନରେ ରହିବୁ, ଗାଡି ଛାଡ଼ିବୁ।
ଚରମ ନିଷ୍ପତ୍ତି ନ ନେଲେ କେମିତି ହବ? ଆମର ଏବେ ଗୋଟେ ଭାଇ ରିସେଣ୍ଟ ମରିଛି 15 ଦିନ ତଳେ, ୟା ପରେ ଆଉ କୋଉ ଭାଇ କାହିଁ ନ ମରିବ? ୟା ପରେ କାହିଁ ବାପା କିଏ ନ ମରିବ କାହାର? ଆମେ ଚରମ ନିଷ୍ପତ୍ତି ନେଇଛୁ, ରାସ୍ତା ଉପରେ ବସିବୁ, କୌଣସି ପ୍ରକାର ଗାଡ଼ିକି ଛାଡ଼ିବୁନି, ଯେତେ ଫୋର୍ସ ଆସୁ ଆମେ ବନ୍ଦ କରିବୁ। ଆଗ ପ୍ରଥମେ ବନ୍ଦ କରନ୍ତୁ, ତାପରେ ବାୟୋମାଇନିଂ କରିକି ଅଳିଆ ହଟାନ୍ତୁ।
ଆଉ ଗୋଟେ କଥା ଉଠୁଛି ଯେ ସରକାର କହୁଛନ୍ତି ବା ବିଏମସି କହୁଛି ଗ୍ରାମବାସୀ ଆମକୁ ସହଯୋଗ କରୁନାହାନ୍ତି, ଯୋଉଥିପାଇଁ ଆମେ ଏସବୁ କାମ କରିପାରୁନୁ, ଆମକୁ ଆଉ କିଛି ଦିନ ସମୟ ଦିଆଯାଉ, ଆମେ ଆଉ ଟିକେ ବାୟୋମାଇନିଂ ବା କମ୍ପୋଷ୍ଟିଂ ପାଇଁ ଆମକୁ ଟିକେ ସୁଯୋଗ ଦିଆଯାଉ।
ଭାଇ, ସହଯୋଗ ତ ବହୁତ କରାଯାଇଛି। ସରପଞ୍ଚ ଭାଇ ଯାହା କହିଲେ, ଆମର ଏଠି ସମସ୍ୟା ତ ବହୁତ ଅଛି, କିନ୍ତୁ ସମସ୍ୟା ଆମେ କହିପାରୁନୁ କିଛି। ବହୁତ ସଂକ୍ଷେପରେ ଭାଇ ଆମର ଯାହା କହିଲେ, ଆମର ଗୋଟେ ଦାବି, ଅଳିଆ ଏଠି ବନ୍ଦ କରାଯାଉ। ଆଉ ଏଇ ଯୋଉ ଅଳିଆ ଯୋଉ ଗଦା ପାହାଡ଼ ହେଇଛି, ସେ ଉଠିକି ତାଙ୍କର କୋଉଠି ନିଅନ୍ତୁ, ପକାନ୍ତୁ, କିନ୍ତୁ ଏଠି ଆଉ ପକାନ୍ତୁନି।
ଏଠି ଆଉ ପକେଇବାକୁ ଦେବେ ନାହିଁ।
ଏତିକି ଆମର ଦାବି, ଆଉ ବିରୋଧ ବି କରାଯିବ ଭାଇ ଏଇଟା।
ବିଲକୁଲ, ଇଏ ନିଷ୍ପତ୍ତି ଏବଂ ଇଏ ଦାବି ଇଏ ଆଜିର ନୁହଁ, ଇଏ ବର୍ଷ ବର୍ଷର ଏବଂ ଲଗାତାର ଭାବରେ ସେମାନେ ଦାବି କରି ଆସୁଛନ୍ତି ଯେ ଏଠାରୁ ଅଳିଆ ଉଠାଯାଉ, ଗ୍ରାମବାସୀକୁ ଶାନ୍ତିରେ ରହିବାକୁ ଦିଅନ୍ତୁ। ଏଠାର ପରିବେଶ ଯେଉଁଭଳି ଭାବରେ ଦୂଷିତ ହେଉଛି ଏବଂ ଏ ଆଖପାଖ ଅଞ୍ଚଳରେ ଯେଉଁଭଳି ଭାବରେ ଜୀବିକା ମଧ୍ୟ ବାଧାପ୍ରାପ୍ତ ହେଉଛି, ଏଠି ଗନ୍ଧ ଯେଉଁଭଳି ଭାବରେ ସୃଷ୍ଟି ହେଉଛି, ପୂତି ଗନ୍ଧମୟ ପରିବେଶ ଏବଂ ଏଠାରେ ଏଭଳି ସ୍ଥିତି ଉପୁଜିଲାଣି, ଏଠି ଗ୍ରାଉଣ୍ଡ ଲେବୁଲ ୱାଟର ଅର୍ଥାତ୍ ଭୂତଳ ଜଳର ସ୍ତର ମଧ୍ୟ ଖରାପ ହେଲାଣି। ମୁଁ ଆପଣଙ୍କୁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଟିକେ ଦେଖେଇବେ। ଏଇ ଯୋଉ ପାଖରେ ଏକ ପୋଖରୀ ଟାଇପର ଅଛି, ସେଠାର ପାଣି ଆପଣ ନିଜେ ଅନୁମାନ କରିପାରୁଥିବେ ଏଠାରେ କୋଉଭଳି ସ୍ଥିତି, ପୁରା କଳା ରଙ୍ଗର ପାଣି ଏଠାରେ ହେଇଛି। କିନ୍ତୁ ଇଏ ସବୁ ଭିତରେ ବିଏମସି ଗୋଟିଏ ପଟେ କହୁଛି ଯେ ବାୟୋ ମାଇନିଂ କରିବି, ମାଇକ୍ରୋ କମ୍ପୋଷ୍ଟିଂ କରାଯିବ ବିଭିନ୍ନ ୱାର୍ଡରେ, ଏ ସବୁ ଜିନିଷ ପ୍ରତିଶ୍ରୁତି ବା ସେମାନଙ୍କୁ ଦିଆଯାଉଛି। କିନ୍ତୁ ତା ପରିବର୍ତ୍ତେ ମଧ୍ୟ, ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ବର୍ଷ ବର୍ଷର ସମସ୍ୟା ଥିବା ସତ୍ତ୍ୱେ ଏବେ ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହୋଇପାରି ନାହିଁ। ଏଠାରୁ ଦୀର୍ଘ ଦିନରୁ ଅଦାଲତଙ୍କ ଅଧୀନରେ କେସ୍ ମଧ୍ୟ ଚାଲିଛି, ବିଏମସି ବାରମ୍ବାର ଆସୁଛି, ବୈଠକ କରୁଛି, କିନ୍ତୁ କୌଣସି ସୁଫଳ ସେମାନଙ୍କୁ ମିଳିପାରୁନାହିଁ, ଯୋଉଥିପାଇଁ ସେମାନେ ଚରମ ନିଷ୍ପତ୍ତି ନେଇଛନ୍ତି ଏ ରାସ୍ତାରେ ଆଉ ଅଳିଆ ଗାଡ଼ି ଗଡ଼ିବ ନାହିଁ ବା ଏଠାରେ ଅଳିଆ ଆଉ କୁଢ଼ ହେବାକୁ ଦେବେ ନାହିଁ। ଏ ଚରମ ନିଷ୍ପତ୍ତି ସେମାନେ ଶୁଣାଇଛନ୍ତି। ଅନ୍ୟପଟେ ସହର ଭିତରେ ଅଳିଆ ଆବର୍ଜନା ଯେଉଁଭଳି ଭାବରେ ବଢ଼ି ଚାଲିଛି, ବର୍ତ୍ତମାନ ବିଏମସି ପାଇଁ ଏକ ଚ୍ୟାଲେଞ୍ଜିଂ ବା ସବୁଠାରୁ ବଡ଼ ବର୍ତ୍ତମାନ କାର୍ଯ୍ୟ ହେଉଛି ଯେ କିଭଳି ସ୍ମାର୍ଟ ସିଟିରୁ ଅଳିଆ ସଫା ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।